ଧାନ ମଣ୍ଡିନେ କଟନୀ ଛଟନୀ କେ ଚାଷୀଙ୍କର ବିରୋଧ। ଚାଷୀଙ୍କର ସାଙ୍ଗେ ମିଲର ଆର୍ ଯୋଗାଣ ଅଧିକାରୀଙ୍କର ଆଲୋଚନା। ଆଲୋଚନା ଉତ୍ତରୁ ବାହାରିଲା ସମାଧାନର ବାଟ। ମର୍ଡି ଘୋଷଣା ଦାବିନେ ରାସ୍ତାକେ ଉତରିଲେ ଚାଷୀ। ନୂଆପଡ଼ା ଦୋହେଲପଡ଼ା ପାଖେ କଲେ ରାସ୍ତା ରୋକ। ଖାଁସବାହାଲ ପଞ୍ଚାୟତ କେ ମର୍ଡି ଘୋଷଣା ଦାବି। ବଲାଙ୍ଗୀର ସୁରଜ କ୍ଷେତି ମର୍ଡର ଘଟଣାର ପର୍ଦ୍ଦାଫାଶ। ଘଟଣାନେ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଆଘର ଝମେଲାକେ ନେଇକରି ହେଇଥିଲା ମର୍ଡର। ରାଉରକେଲା ସହରରେ ଟ୍ରାଫିକ ସମସ୍ୟା। ଓଭରବ୍ରିଜ ଆର୍ ସ୍ୱରେଜ ବୋର୍ଡ କାମ ଲାଗି ରାସ୍ତା କାଁ ଜାମ୍। ସହରରେ ଟ୍ରାଫିକ ସମସ୍ୟା ହେବାର ସାଙ୍ଗେ ବଢୁଛେ ପ୍ରଦୂଷଣ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। କୋଶଲି ସମ୍ବଲପୁରୀ ଭାଷା ସମ୍ମାନ ପାଇବେ ପ୍ରଫୁଲ୍ଲ ତ୍ରିପାଠୀ ଆର୍ ହଳଧର ନାଗ। ଦାଶରଥୀ ଦାସ ପାଇବେ ଏହି ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। আর ସମ୍ବଲପୁରୀ ଧୁନ୍ନେ ନାଚବେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ତାମିଲ ଫିଲ୍ମର ପେଟାର ଗୋଟେ ଗୀତ ବନା ହେଇছে ସମ୍ବଲପୁରୀ ଧୁନ୍ନେ। ଧୁନ୍ ପ୍ରସ୍ତୁତ କରିଛନ୍ ଓଡ଼ିଶାର ଦକ୍ଷିଣକାଳୀ ସିଂ ବଜା ଟିମ୍ର ସଦସ୍ୟ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଧାନ ଘିନା ସମୟାନେ କଟନୀ ଛଟନୀ କେ ବିରୋଧ। ଆଜି ସମ୍ବଲପୁର ବରେଇପାଲି ଧାନ ମଣ୍ଡିନେ ଚାଷୀଙ୍କର ବିରୋଧ ଲାଗି ଧାନ ଘିନା ନାଇଁ ହେଇଥି। ଜିଲ୍ଲା ଯୋଗାଣ ଅଧିକାରୀ ଆର୍ ମିଲର୍ସ ମାନେ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରବାର ଉତ୍ତରୁ ସେ ବାହାରିଥିଲା ସମାଧାନର ବାଟ। ଲମ୍ବା ଲାଇନ୍ନେ ଠିଆ ହେଇଛେ ଧାନ ବୁଝେଇ ଟ୍ରାକ୍ଟର। ହେଲେ ଧାନ ଓଜନ ହେଇ ନାଇଁ ପାରବାର କି ମିଲ୍ କେ ଯାଇ ନାଇଁ ପାରବାର। ଆର୍ ଧାନର କଟନୀ ଛଟନୀ କେ ବିରୋଧ କରି କରି ମୁହାମୁହିଁ ଚାଷୀ ଆର୍ ମିଲ୍ ମାଲିକ। ଚାଷୀମାନେ ଅଭିଯୋଗ କରିଥିଲେ ଯେ ମଣ୍ଡିନେ ପହିଲା ଧାନର ମାନ ଠିକ୍ ନାଇଁ ଥିବାର ବାହାନାନେ କ୍ୱିଣ୍ଟାଲ ପିଛା 7 ନୁ 8 କେଜି ଧାନ କଟନୀ ଛଟନୀ କରାଯାଇଛି, ଯେନ୍ଥିଲାଗି ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ଏନ୍ତାକି ମଣ୍ଡିନୁ ମିଲ୍ ତକ୍ ଧାନ ନେବାର ଲାଗି ଠିକ୍ ପରିବହନ ଭଡ଼ା ବି ନାଇଁ ମିଲିଥିବାର ଚାଷୀ ଅଭିଯୋଗ କରିଛନ୍।
ଆମର ଯେନ୍ ଗତ 14 ତାରିଖ ଯେନ୍ ମଣ୍ଡି ଷ୍ଟାର୍ଟ ହେଲା ଦିନୁ ଆମର ଟ୍ରାନ୍ସପୋର୍ଟିଂ ଭଡ଼ାଟା ଆମର ଡିସ୍ପ୍ୟୁଟ୍ଟା ନାଇଁ ପଡ଼ିଥାଇ ହେଲା। ସେଥିର୍ଲାଗି ବୋଲି ଆଜି ଆମର ଫାଇନାଲ୍ କରବାର୍ ଲାଗି ବୋଲିକିରି ଆମେ ଧାନ ମାନେ ସବୁ ଠିଆ କରିକିରି ଏତେ ବେଲ ଯାଏ ଆମେ ସବୁ ଫାଇନାଲ୍ ହେଲା। ଏଥିନି ଆମେ ଯେନ୍ ଆମର ଯେନ୍ ଡିମାଣ୍ଡ କରିଥିଲୁ, ସେ ଡିମାଣ୍ଡରେ ଆମକୁ ପେମେଣ୍ଟ ଦେବା ରେଡ଼ି ହେଲେ ତାର ଆମେ ହେନେ ଗାଡ଼ି ମାନେ ଛାଡ଼ୁଛୁ।
କି ଆଜି ଆମେ ଶହ ଶହ ଗାଡ଼ି ଦେଖୁନ୍ ଲାଗିଛେ, ଆଜି ଆମର ବରେପାଲି ମାର୍କେଟ ୟାର୍ଡ଼ରେ ଆମେ ରଖିଥିଲୁ। ନାଇଁ, ବର୍ତ୍ତମାନ ସେମାନେ ମାନିଲେ ଯେ ଆମେ ଗ୍ରେଡର ମେସିନ୍ କିମ୍ବା କିଛି କୁଲା ପଛରା ନାଇଁ କରୁ, କିଛି I witness କର୍ମୁ, ଆଉ ଯେନ୍ଟା ଖରାପ ଧାନ ଥିବା ସେଟାକେ ସାଇଡ଼୍ କରିଦେବେ, ପ୍ରଶାସନ ଏବଂ ଚାଷୀ ଯାଇକରି ସେଟା ଫାଇନାଲ୍ କରିବେ, ସେମାନେ ମାନିଛନ୍।
ବହୁତ ସମୟ ତକ ଏନ୍ତା ଅବସ୍ଥା ଲାଗି ରହିବାର ଲାଗି ପଛେ ସମାଧାନ ଲାଗି ଚାଷୀ, ମିଲର ଆର୍ ଯୋଗାଣ ବିଭାଗ ଅଧିକାରୀଙ୍କର ଭିତରେ ଆଲୋଚନା ହେଇଥିଲା। ମିଲ୍ନେ ଚାଷୀଙ୍କର ଧାନ ଆର୍ କଟନୀ ଛଟନୀ ନାଇଁ କରାଯାଏ ବୋଲିକରି କଥା ଦିଆଯାଇଥିଲା ଚାଷୀଙ୍କୁ। ଚାଷୀଙ୍କର ଦାବି ଅନୁସାରେ ପରିବହନ ଭଡ଼ା ଦିଆଯିବାର ବି ନିଷ୍ପତ୍ତି ହେଇଥିଲା। ଶେଷେ ଚାଷୀମାନେ ମଣ୍ଡିନେ ଧାନ ଦେଇଥିଲେ।
କଟି ଛଟି ଲାଗି ନାଇଁ, କିଛି ନାଇଁ, ବେକାର କଥା। ଭଡ଼ା ଲାଗି ହେନ୍ତା କେନ୍ସି ଭଡ଼ା ଗଲେ ହେନ୍ତା କିଛି ବଡ଼ କଥା ନାଇଁ ଥାଇ। ତାର ମାନେ 10-15 ମିନିଟ୍ ଭିତରେ ତାପରେ ହେଇଗଲା, ଆଉ କିଛି। ହଁ, ସବୁ ପୁରା ସହମତ, ବଢ଼ିଆ, ଏକଦମ ଆରାମସେ ସମସ୍ତେ ସବୁ ଚାଷୀ ଖୁସ୍ ଅଛନ୍, ପଚର ଖୁସ୍ ଅଛନ୍।
ଆଜିର ଦିନରେ ମୁଁ ଯାହା ଦେଖିଲି, ଆମର ତ ମଏଶ୍ଚର ମିଟର ଅଛି, ଆମର ଟେଷ୍ଟ କରୁଛନ୍ତି ଏଠି ଆରଏମ୍ସିରେ, ଆଉ ସବୁ ଯାକ ଓକେ ଅଛି। ସେ ବିଷୟରେ ମଧ୍ୟ ଚାଷୀ ଉପକୃତ ହେଲେ, ସେ ବିଷୟରେ କିଛି ନାହିଁ। ଭଡ଼ା ବାବଦରେ ଯାହା ମୋତେ କହିଲେ, ସାର୍ ଟିକେ ଭଡ଼ାଟା ଆଜି ଫାଇନାଲ୍ କରନ୍ତୁ। ତେଣୁ ଗଭର୍ଣ୍ଣମେଣ୍ଟ ରେଟ୍ରେ ଭଡ଼ା ତ ନାହିଁ, ଆମର 18 ଟଙ୍କା ଯାଉଥିଲା। ତେଣୁକରି ଆମେ କହିଲୁ ଆମର ରେଟ୍ଟା ଏଇଆ ଅଛି। ତେଣୁକରି ତାଙ୍କ ନେଗୋସିଏସନ୍ କରିକିରି ସେ ଯାହା ହଉ ସେ ମ୍ୟାଟର୍ ସମାଧାନ ହେଇଗଲା।
କେତେବେଳେ କଟନୀ ଛଟନୀକୁ ନେଇକରି ବିବାଦ ତ ଆର୍ କେତେବେଳେ ଭଡ଼ାକୁ ନେଇକରି ବିବାଦ। ଫି ବଛର ଧାନ ସଂଗ୍ରହ ବେଳେ ଏନ୍ତା ଅସୁବିଧା ହେସି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ମଣ୍ଡିନେ ପଡ଼ିଛେ ଧାନ। ସମସ୍ୟାନେ ନୂଆପଡ଼ା ଜିଲ୍ଲାର ଚାଷୀ। କେନ୍ତା କରି ବିକ୍ରି ହେବା ଯେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ। ବସ୍ତା ବସ୍ତା ଧାନ ରଖିକରି ଶୀତେ କାକରେ ଜୁଗି ରହୁଛନ୍ ଚାଷୀ। ମଣ୍ଡିନେ ଗଦା ହେଇ ପଡ଼ିଛେ ବସ୍ତା ବସ୍ତା ଧାନ। ଦିନ ଦିନ ଧରିକରି ପଡ଼ିଥିଲେ ବି ବିକ୍ରି ହେଇ ନାଇଁ ପାରବାର। ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ଇହାଦେ ଘାରିଛେ ଧାନ ବିକବାର ଚିନ୍ତା। ଚାଷୀମାନଙ୍କୁ ମିଲର୍ସ ମାନେ ହଇରାଣ କରୁଥିବାର ଚାଷୀ ଅଭିଯୋଗ କରିଛନ୍। କେତେ ଜାଗାନେ ଏଫଏକ୍ୟୁ ବାହାନାନେ କ୍ୱିଣ୍ଟାଲ ପିଛା 1 କେଜିନୁ 3 କେଜି ତକ୍ ଧାନ କାଟି ଦଉଥିବାର ଅଭିଯୋଗ ହେଇଛେ। ଧାନ କାଟବାର କେ ଚାଷୀ ମନା କରବାରନୁ ମଣ୍ଡିନେ ବିକ୍ରି ନାଇଁ ହେଇପାରି କରି ପଡ଼ିଛେ ବସ୍ତା ବସ୍ତା ଧାନ। ଏନେକରି ଜିଲ୍ଲା ପ୍ରଶାସନ ପାଖେ ବି ଅଭିଯୋଗ କରି ସାରିଲେନ ଚାଷୀ।
ହଁ, ଏଇଟା ମଣ୍ଡି ଲାଗ୍ବା ବୋଲିକି ଟୋକନ ଗାଡ଼ି ଦେଇଛେ ଯେ ଏଇଟା ବିକମୁ ବୋଲିକି ଆଣିଛୁ ଯେ ନାଟକ କରୁଛନ୍ ନେବାର୍ ଲାଗି। ଆଉ ଧାନ କାଟମୁ କାଣା କର୍ମୁ ବୋଲୁଛନ୍। ଇଛନ୍ ସକାଳ ନଇଛୁଁ, ଖାନା ନା ପିନା ନି ଆଇଛନ୍ ପଡ଼ିଛୁଁ।
ବେଲ ବସିଗଲାନି। ଖରାପ ଧାନ ଆମେ କହୁଛୁଁ ନି କାଟ ବୋଲିକରି, ସେମାନେ ଖରାପ ଧାନକେ ତମେ ବାଛି ସଉଦା କେଜି କେଜି 2-2 କେଜି କାଟମୁ ବୋଲୁଛନ୍, ତ ଆମେ କାଟି ନି ଦଉଁ ବୋଲୁଛୁଁ।
ଏ ଶୀତ ଦିନରେ ଆମେ ମଣ୍ଡିକେ ନେଇକରି ଧାନ ଜମା କରିଛୁଁ ଆଉ ଶୀତରୁ ବହୁତ ହଇରାଣ ହେଉଛୁଁ। ଧାନ ମିଲର କୌଣସି ଆସିବାର ନି, ଧାନ ମିଲବାର ନି। ଆଉ ସେମାନେ କଟନୀ ଧାନ କାଟମୁ 3 କିଲୋ 4 କିଲୋ କହୁଛନ୍। ସେଥିପାଇଁ ଆମେ କହିବାରୁ ସେ କୌଣସି ମିଲର୍ସ ବି ଆସିବାର ନି ପାସ୍କେ, ଆଉ ଚାଷୀ ସମସ୍ତେ ହଇରାଣ ହେଉଛନ୍।
ଇ ବର୍ଷ ନୂଆପଡ଼ା ଜିଲ୍ଲାନେ ପଞ୍ଜୀକୃତ 20,784 ଜଣ ଚାଷୀଙ୍କ ଠାନୁ ସବୁ ହେଇକରି 6,07,000 କ୍ୱିଣ୍ଟାଲ ଧାନ ଘିନବାରକେ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛେ। ଜିଲ୍ଲାର 60ଟା ମଣ୍ଡିନେ ଧାନ ଘିନବାର ଲାଗି ନିଷ୍ପତ୍ତି ହେଇଛେ। ହେଲେ ଇହାଦେ ତକ୍ ଜିଲ୍ଲାନେ 22ଟା ପେକ୍ସନେ 18 ଜଣ ମିଲର ଧାନ ଘିନୁଛନ୍। 26 ଜଣ ମିଲରକୁ ଧାନ ଘିନବାର ଲାଗି ନିର୍ଦ୍ଦେଶ ଥିବାର ବେଲକେ 18 ଜଣ ଘିନୁଥିବାର ଲାଗି ସମସ୍ୟା ହେଉଥିବାର ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ଆମରି ଜିଲ୍ଲାରେ 26ଟି ପ୍ୟାକ୍ସ ଭିତରୁ ପ୍ରାୟ 22ଟି ପ୍ୟାକ୍ସ କାର୍ଯ୍ୟକ୍ରମ ହେଇସାରିଲାଣି। ଆଉ ସବୁଠି ବର୍ତ୍ତମାନ ଧାନ ଉଠାଣ ଚାଲିଛି। ଧାନ ଉଠାଣରେ ଆମର ମିଲର ସଂଖ୍ୟା ଟିକେ ଜିଲ୍ଲାରେ କମିଯାଇଛି। ଗତ ବର୍ଷ 26ଟା ମିଲର ପାର୍ଟିସିପେଟ୍ କରିଥିବା ବେଳେ ଏଥର 18ଟି ମିଲର ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆମର ଧାନ ଉଠାଣରେ ଟିକେ ବିଳମ୍ବ ଘଟୁଛି, ତାହା ମଧ୍ୟ ଆଉ ଦିନେ ଦୁଇ ଦିନ ଭିତରେ ସଲ୍ଭ ହେଇଯିବ ବୋଲି ଆମେ ଆଶା ରଖିଛୁ।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି। ମଡି ଘୋଷଣା ଦାବିନେ ରାସ୍ତା ଛେଙ୍କିଲେ। ନୂଆପଡ଼ା ଖଡ଼ିଆଲ ବ୍ଲକର ଅବିଭକ୍ତ ଖାଁସବାହାଲ ପଞ୍ଚାୟତକେ ମଡି ଘୋଷଣା ଦାବିନେ ରାସ୍ତା ଛେଙ୍କିଥିଲେ ସ୍ଥାନୀୟ ଲୋକେ। ଦୋହେଲପଡ଼ା ଗାଁ ପାଖେ ଗୁଟେ ନେଇକରି ଲୋକମାନେ ରାସ୍ତା ଛେଙ୍କିଥିଲେ। ତାର ସାଙ୍ଗେ ଚାଷୀଙ୍କୁ ଗଲା ବର୍ଷର ଫସଲ ବୀମା ପଇସା ଦେବାର ସାଙ୍ଗେ ଲୋୟର ଇନ୍ଦର ଜଳସେଚନ ପ୍ରକଳ୍ପରୁ ପାଣି ଯେନ୍ତା ମୋଡ଼େଇ ପାରବେ ଚାଷୀ, ସେ ନେଇକରି ବି ଦାବି କରିଛନ୍। ରାସ୍ତା ରୋକ ଲାଗି ଖଡ଼ିଆଲ ଭବାନୀପାଟଣା ରାସ୍ତା ନେ ଗାଡ଼ି ଯିବାର ଆଇବାର ବନ୍ଦ ରହିଥିଲା।
ପାଖେ ଆମର ଥାଇକି ତିଖାଡ଼ି ଡ୍ୟାମ୍, ଆମେ ଜଳସେଚ ପାଣି ନେଇ ପାଇପାରବା। ଆମେ ସରକାର ପ୍ରଶାସନ ଜିଲ୍ଲାପାଳକେ ମାସେ ହେଲା ଜଣାନ୍ ନା, ଆଜି ପର୍ଯ୍ୟନ୍ତ ସରକାର ଆମ ପ୍ରତି କିଛି ବିଚାର ନାଇଁ କରବା। ସେଥିପାଇଁ ରହିଛୁ। ଆର୍ 2017ର ଆମେ ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ନାଇଁ ପାଇବା, ଇନପୁଟ୍ ସବସିଡି ବି ମଧ୍ୟ ନାଇଁ ପାଇବା। ଯଦି ସରକାର ଏ ପ୍ରକାର ବିଚାର ନାଇଁ କରିବେ, ଆଗାମୀ ଦିନ ବହୁତ ଆନ୍ଦୋଳନ ହେବା।
DDA ନୂଆପଡ଼ାଙ୍କୁ ପଠାଇବେ, ତାପରେ ଆକ୍ସନ୍ ନିଆଯିବ। ଆଉ ସେକେଣ୍ଡ କଥା ହେଲା ଲୋୟର ଇରିଗେସନ୍ କେନାଲ ସେମାନେ କହୁଛନ୍ତି ପାଣି ପାଇଁ, ସେ ପାଣି ପାଇଁ ବି ଆମର SDO ଆସିଛନ୍ତି, SDO କଥା ହେଉଛନ୍ତି, SDO ତାଙ୍କୁ ଇନସୋର କରିଛନ୍ତି କି ସର୍ଭେ କରେଇ ଦେଖିବେ ଯେ ଏଠି ପାଣି ଯଦି ଆସିବାର ବ୍ୟବସ୍ଥା ହୋଇପାରିବ, ତାର ବ୍ୟବସ୍ଥା କରାଯିବ।
ଲୋନ୍ ଭାର ସହି ନାଇଁ ପାରିକରି ଆତ୍ମହତ୍ୟା କରିଥିବା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଂଘିଯୁବା ଗାଁର ମରିଥିବା ଚାଷୀ ଭୁତଲୁ କର୍ଣ୍ଣଙ୍କର କୁଟୁମ୍କେ ଭେଟିଛନ୍ ଜିଲ୍ଲା ପ୍ରଶାସନ ଆର୍ ବିଜେପି କୃଷକ ମୋର୍ଚ୍ଚାର ଟିମ୍। ବିନକା ତହସିଲଦାର, ସହକାରୀ କୃଷି ଅଧିକାରୀ ଆର୍ ପୁଲିସର ଗୋଟେ ଟିମ୍ ସିଂଘିଯୁବା ଗାଁକେ ଯାଇକରି ମରିଥିବା ଚାଷୀଙ୍କର ଖେତ ବୁଲବାର ସାଙ୍ଗେ ତାଙ୍କର କୁଟୁମ୍ବ ଲୋକଙ୍କୁ ଭେଟିଥିଲେ। ସିଆଡ଼େ ସରକାରୀ ସ୍ତରରେ କେନ୍ସି ସାହାଯ୍ୟ ନାଇଁ ମିଲିଥିବାରୁ ମରିଥିବା ଚାଷୀ ଭୁତଲୁଙ୍କର କୁଟୁମ୍ବ ଲୋକେ ଚିନ୍ତା ନାଇଁ ଅଛନ୍। ଆର୍ ଆଡ଼େ ବିଜେପି କୃଷକ ମୋର୍ଚ୍ଚାର କେନ୍ଦ୍ରୀୟ ଟିମ୍ ମରିଥିବା ଚାଷୀଙ୍କର କୁଟୁମ୍ବକେ ଭେଟିକରି ଜଲ୍ଦି ସରକାର 10 ଲାଖ ଟଙ୍କାର ଭରଣା ଦେବାର୍କେ ଦାବି କରିছে।
ସରକାରୀ ସହାୟତା ଏପର୍ଯ୍ୟନ୍ତ, ମୋ ବାପା ମରିଗଲେ ପଛକର, ଏପର୍ଯ୍ୟନ୍ତ ମିଳିନି ସରକାରୀ ସହାୟତା। ଧାନ ଲାଗି ଚକଡ଼ା ଲାଗି ଯେ ମୋର୍ ବାପା ଆତ୍ମହତ୍ୟା କଲେ।
ଭାରସାମ୍ୟ ହରାଇ ନିଜ ବିଲରେ ଗଛରେ ଦଉଡ଼ି ଦେଇକି ଆତ୍ମହତ୍ୟା କରିଛନ୍ତି। ଇଏ ଦୁଃଖଦ ଘଟଣା, ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ତୁରନ୍ତ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ।
ଆମେ ଅଲଗା ଖବରକେ। ତିନି ଜଣ ସାଙ୍ଗ ଥିଲେ, ସାଙ୍ଗ ହେଇକରି ବେଆଇନ ନିଶା କାରବାର ବି କରୁଥିଲେ। ଜୋରସୋର ନେ ଚାଲିଥିଲା ବେଆଇନ କଫ୍ ସିରପ୍ ବେପାର। ହେଲେ ଦିନେ ପୁଲିସ ହାତେ ଧରା ପଡ଼ିଲା ତିନି ଜଣଙ୍କର ଭିତରୁ ଜଣେ। ପୁଲିସକେ ଖବର ଦେଇଥିବାର ସନ୍ଦେହ କରିଥିଲା ଗିରଫ ହେଇଥିବାର ପିଲା। ଆର୍ ଦୁଇ ଜଣ ମିଶିକରି ଜଣକୁ ମାରବାର ଲାଗି ଯୋଜନା କଲେ। ବନା ହେଲା ବ୍ଲୁପ୍ରିଣ୍ଟ। ରାତିନା ଦୁକାନ ଭିତରେ ଶୋଇଥିବାର ବେଲକେ ନିଆଁ ଲଗେଇଦେଲେ ଦୁହି ସାଙ୍ଗ। ଭିତରେ ପୁଡ଼ି ଗଲେ ସୁରଜ ଖେତି। ଆର୍ ଘଟଣାର ପର୍ଦ୍ଦାଫାଶ ଇହାଦେ କରିଛେ ବଲାଙ୍ଗୀର ପୁଲିସ।
ସେ ଆଗରୁ ଅଶୋକ ମେହେର ସେ ଗୋଟେ କେସ୍ରେ ଫରୱାର୍ଡ଼ ହେଇଥିଲେ। ସେ ଫେରିଲା ପରେ ସେ ଡାଉଟ୍ କଲେ ଯେ ତାକୁ ସେ ସୁରଜ କ୍ଷେତି ଯେ ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କର ହାତ ଅଛି। ତେଣୁ ସେ ତାଙ୍କର ଆଗରୁ ମଧ୍ୟ ପୂର୍ବ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେ ଷଡ଼ଯନ୍ତ୍ର କରିକି ତାକୁ ହତ୍ୟା କରିଥିଲେ।
ଦୁଇ ଜଣ ସାଙ୍ଗ ଭୁଜି କଲେ, ମଦ ପିଇଲେ ଆର୍ ବନାଲେ ମର୍ଡରର ବ୍ଲୁ ପ୍ରିଣ୍ଟ। ଇହାଦେ ଦେଖୁନ୍ ସେଦିନର ପୁରା ଚିତ୍ର। ଦେଖୁନ୍ ଦେଖୁନ୍ ଜଲିଗଲା ଦୁକାନ ଘର। ପାଖର ପଡ଼ୋଶୀ ରଡ଼ଲେ, ଲୋକଙ୍କର ସାହାଯ୍ୟ ଆର୍ ଅଗ୍ନିଶମ ବିଭାଗର ଚେଷ୍ଟା ନେ ନିଆଁ ଲିଭାଗଲା। ହେଲେ ସେତେବେଲକେ ଦୁକାନ ଭିତରେ ଶୋଇଥିବାର ସୁରଜ ଖେତି ପୋଡ଼ି କରି ମରି ଯାଇଥିଲେ। ପୁଲିସ ପହଞ୍ଚି କରି ମଲା ଦେହକେ ଜବତ କରି କରି ମୂଲ କଲା ତଦନ୍ତ। ଆର୍ ପୁରା ପ୍ରମାଣ ସାଙ୍ଗେ ପଡ଼ୋଶୀ ଦୁକାନଦାର ଅଶୋକ ମେହେର ଆର୍ ଅଲଗା ଜଣେ ଅରୁଣ ନାୟକକୁ ଇହାଦେ ଗିରଫ କରିଛେ ପୁଲିସ। ପୁଲିସର କହିବାର କଥା, ନିଶା କାରବାରକେ ନେଇକରି ଏମାନଙ୍କର ଭିତରେ ନାଇଁ ପଡୁଥାଇ, ହେଥିଲାଗି ସୁରଜକେ ରାସ୍ତାନୁ ହଟାବାର ଲାଗି ପ୍ଲାନିଂ କରିଥିଲା ଅଭିଯୁକ୍ତ ଅଶୋକ ମେହେର। କାରଣ ଅଭିଯୁକ୍ତ ଅଶୋକ ବେଆଇନ କଫ୍ ସିରପ୍ ବିକ୍ରି କରୁଥିବାର ବେଲକେ ଅଲଗା ଅଭିଯୁକ୍ତ ଅରୁଣ ନାୟକ ବେଆଇନ ହିସାବେ ସହରର ଭିନ୍ନ ଭିନ୍ନ ଅଞ୍ଚଳ ବୁଲି କରି ଗଞ୍ଜେଇ ବିକ୍ରି କରସନ୍।
ଇ ସୁରଜ ବି ବିକୁଥିଲା, ଏକା ସାଙ୍ଗେ ବିକୁଥିଲା କାଣା?
କୁରେଶ। ଏ ଖବର କିଏ ସୁରତ ଦେଇଦେଲା କେ ତୁଇ ଯେନ୍ ଧରା ପଡ଼ିଲୁ ବୋ? ହଁ।
ନାଇଁ ଜାନି, କନଫର୍ମ ନାଇଁ କିଏ।
ବାକି ତୁଇ ଡାଉଟ୍ କରୁଥିଲୁ? ହଁ, କାଣା
ଡାଉଟ୍ କରୁଥିଲେ ସୁରଜ ବୋଲି।
ଡାଉଟ୍ କରୁଥିଲୁ? ମାନେ ଗଞ୍ଜେଇ ବୁଲି ବୁଲି ଟାଉନରେ ବିକସୁ?
ହେଁ?
ଆମର ଟାଉନରେ କେଁ?
ନାଇଁ, ଏନ୍ତା ଆମର ପଡ଼ାରେ ଖାଲି ଏଟା।
କେନ୍ ପଡ଼ା ଭାଇ?
ଆମର ଟିକରା ପଡ଼ାରେ।
ଆଚ୍ଛା, ବୁଲି ବୁଲି ବିକସୁ?
ବୁଲି ବୁଲି ନାଇଁ, ଏନ୍ତା।
ଅବେ ଯେ ମାକ୍ସି ତାର ଯେ ଯେନ୍ ବେଗରେ ଧରିଥିସୁ ଦେଇଦେସୁ।
ଦେଖୁନି ଭିଜୁଆଲ କି ମାସେ ତଲେ ପୁଲିସ ଗିରଫ କରିଥିଲା ଅଶୋକକୁ। ଆର୍ ଭଲ କରି ଦେଖୁନି ଭିଜୁଆଲ କେ, କେନ୍ତା ଜବତ କପ୍ ସିରପ ସାଙ୍ଗେ ଅଶୋକ କେ ଜାଗା ଉପରୁ ଉଠେଇ ନେଇଛେ ଟାଉନ ପୁଲିସ। ଗିରଫ ହେଇକରି ଜେଲ୍ ଯାଇଥିଲେ ଅଶୋକ। ହେଲେ ସନ୍ଦେହ ବଢିଥିଲା ମରିଥିବାର ସୁରଜଙ୍କର ଉପରେ। ଜେଲନୁ ବେଲ୍ ନେ ଆସିଲା ଉତାରୁ ଅଲଗା ଆଡେ ନିଶା ବେପାରୀ ଅରୁଣ ନାୟକ ସାଙ୍ଗେ ବନା ହେଲା ସୁରଜ ମର୍ଡର ଘଟଣାର ଯୋଜନା। ସେଟା ଏଇ ଫଟୋ କେ ବି ଦେଖୁନ୍, ଇଟା ହଉଛେ 27 ତାରିଖ ରାତିର ଫଟୋ। ଅଶୋକ ଆର୍ ସୁରଜ ଏକା ସାଙ୍ଗେ ବୁଲୁଛନ୍, ହାତେ ବୁତଲ ଧରିଥିବାର ଜଣା ପଡୁଛେ। ଆର୍ ସେଦିନ ଅଧା ରାତି ଏକା ସୁରଜ ଶୋଇଥିବାର ଦୁକାନ ଘରେ ନିଆଁ ଲାଗିଥିଲା।
ଯେ ଦୁଇ ଜଣ ବ୍ୟକ୍ତି ଅଶୋକ କୁମାର ମେହେର ଏବଂ ଅରୁଣ କୁମାର ନାୟକ, ସେମାନେ ଷଡ଼ଯନ୍ତ୍ର କରି ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାକୁ ସେ ତାର ଦୋକାନ ଭିତରେ ଥିବାବେଳେ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ଆମେ ଏ ସଂକ୍ରାନ୍ତରେ ଆମର ଏକ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ଆମେ ଅରୁଣ ନାୟକ ଏବଂ ଅଶୋକ କୁମାର ମେହେରକୁ ଗିରଫ କରିଛୁ ଏବଂ ସେମାନେ ମଧ୍ୟ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ବଲାଙ୍ଗୀର ସହରରେ ବେଧଡ଼କ ଚାଲିଛେ ବେଆଇନ ନିଶା କାରବାର। କେଭେ କେନ୍ତା କାହାକେ ପୁଲିସ ଗିରଫ କରୁଛେ ଆର୍ ସନ୍ଦେହରୁ ତିଆରି ହଉଛେ ଶତ୍ରୁତା, ଶତ୍ରୁତାରୁ ଘଟି ଯାଉଛେ ଏନ୍ତା ହତ୍ୟାକାଣ୍ଡ। ଯାହା ହଉ, ଅଭିଯୁକ୍ତ ଧରା ପଡ଼ିଛନ୍, ହେଲେ ଇହାଦେ ବି ବେଧଡ଼କ ଚାଲିଛେ ନିଶା କାରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଲାଙ୍ଗୀରନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆନ୍ଦୋଳନ 3 ନମ୍ବର ଦିନେ ପହଞ୍ଚିଛେ। ଜିଲ୍ଲାପାଳଙ୍କୁ ଅଫିସ ଭିତରକେ ଆଜି ନାଇଁ ଛାଡ଼ିଥାଇ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କୁ କଚେରୀ ଗେଟ୍ ପାଖକୁ ଏକା ଫିରେଇ ଦେଇଥିଲେ। ଜିଲ୍ଲାପାଳଙ୍କର ଆଜି ମୁଖ୍ୟ ଶାସନ ସଚିବଙ୍କର ସାଙ୍ଗେ ଭିଡିଓ କନଫରେନ୍ସିଂ ଥିବାର ବେଲକେ ଜିଲ୍ଲାପାଳ ବୈଠକନେ ଯୋଗ ଦେଇ ନାଇଁ ପାରିଲେ। ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଗଲା ସୋମବାର ଠାନୁ ଚାଲିଛେ ଆନ୍ଦୋଳନ। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କର ଅଫିସ, କୋର୍ଟ, ତହସିଲ ବନ୍ଦ କରବାରକେ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଥିଲା। ସୋମବାର ବଲାଙ୍ଗୀର ଜିଲ୍ଲାନେ 24 ଘଣ୍ଟିଆ ବନ୍ଦ ପାଳନ ବି କରାଯାଇଥିଲା। ଜିଲ୍ଲାର ସବୁ ସରକାରୀ ଆର୍ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବଲାଙ୍ଗୀରରେ ଏକା ହାଇକୋର୍ଟ ବେଞ୍ଚ କରବାର ଦାବିନେ ଆନ୍ଦୋଳନକାରୀମାନେ ବନ୍ଦ ପାଳନ କରିଥିଲେ। ନେତା, ଜନତାର ଶ୍ରମିକ ସଂଗଠନରୁ ମୂଲ କରି ସାମାଜିକ ଅନୁଷ୍ଠାନମାନେ ବି ବନ୍ଦକେ ସମର୍ଥନ ଜଣାଇଥିଲେ।
ବଲାଙ୍ଗୀରରେ ଆମର ମାନେ ଶିକ୍ଷିତ ଲୋକଙ୍କ ସଂଖ୍ୟା କମ୍, ଆର୍ଥିକ ସ୍ୱଚ୍ଛଳତା ବି ଲୋକଙ୍କ ବହୁତ କମ୍। ତେଣୁ ସବୁ କ୍ଷେତ୍ରରେ କଟକ ଯିବା ପାଇଁ ସୁବିଧା ନୁହେଁ। ଆଉ ବଲାଙ୍ଗୀର ହକ୍ ଏଥିପାଇଁ ଅଛି, ସ୍ୱାଧୀନତା ପୂର୍ବରୁ ବଲାଙ୍ଗୀରରେ ଥିଲା, କିନ୍ତୁ ସ୍ୱାଧୀନତା ପରେ ତାକୁ କାହିଁକି କାଢ଼ି ଦିଆଗଲା, ସେଥିପାଇଁ ମୋତେ ବଲାଙ୍ଗୀରବାସୀ ମୋଟେ ରାଜି ହେବେନି।
ଚିଫ୍ ସେକ୍ରେଟାରୀ ଭିସି ଥିଲା। ଆଜି ହେଇପାରିଲା କି ନାଇଁ ସାର୍? ନା, ବନ୍ଦ କରିଦେଲେ। ଏମର୍ଜେନ୍ସି ଥିଲା କି ଆଜି? ବେଶୀ ବେଶୀ ଡେଫିନେଟଲି ନୂଆ ସ୍କିମ୍ ହଉଛି, ତେଣୁ ବେଶୀ ଥିଲା। ଆଉ ଯେହେତୁ ବନ୍ଦ ରହିଛି, କେତେ ଅସୁବିଧା? ଅସୁବିଧା ତ ହଉଛି, ଆପଣ ଦେଖୁଥିବେ।
ବହୁତ ଜୋର ଆନ୍ଦୋଳନ ଚାଲିଛି। ଆଜି ଆମର କରଣ ସମାଜ ଆସିକିରି ଏଥିରେ ଯୋଗଦାନ ଦେଇକିରି, ତାମାନେ ସମସ୍ତେ ଆସିକିରି ଯୋଗଦାନ ଦେଇଛନ୍ କରଣ ସମାଜର। ଆଉ ବିଭିନ୍ନ ଅନୁଷ୍ଠାନ ବି ଆଜି ଆସୁଛନ୍ତି। ସମସ୍ତେ ଅଲଗା ଅଲଗା ଟାଇମ୍ ନେଇଛନ୍, ଅଲଗା ଅଲଗା ଟାଇମ୍ରେ ଆସିକିରି ସମସ୍ତେ।
ପାଟନାଗଡ଼ ଲାଠୋର ରେଲୱେ ଷ୍ଟେସନ ଥାନେ ଟ୍ରେନ୍ନୁ ଖସରି ପଡ଼ିକରି ଦାଦନ ଶ୍ରମିକଙ୍କର ଗୋଡ଼ କଟିଗଲା। ଖପରାଖୋଲ ବ୍ଲକ ପିପଲବାହାଲ ଗାଁର ବ୍ରଜ ସଗରିଆଙ୍କର ପୁଅ ରାଜୁ ସଗରିଆ କିଛି ଦିନ ହେଲା ଆନ୍ଧ୍ରାକେ ଇଟା ଗଢ଼ି ଯାଇଥିଲେ। ହେଲେ ନିଜର ଶ୍ୱଶୁରଙ୍କର ଦେହାନ୍ତ ଖବର ପାଇକରି ସେ ଗାଁକେ ଫିରୁଥିଲେ। ହେଲେ ନିଜର ଗାଁକେ ଫିରବାର ସମୟରେ ତାଙ୍କର ଗୋଡ଼ ଖସରି ଯିବାର ଲାଗି ସେ ପଡ଼ି ଯାଇଥିଲେ ଆର୍ ତାଙ୍କର ଗୋଡ଼ କଟି ଯାଇଥିଲା। ତାଙ୍କୁ ପହିଲା ପାଟନାଗଡ଼ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା, ପଛେ ତାଙ୍କୁ ବଲାଙ୍ଗୀର ହସ୍ପିଟାଲକେ ସ୍ଥାନାନ୍ତର କରାଯାଇଛି। ବଢ଼ବାର୍ ନେ ଲାଗିଛେ ରାଉରକେଲା ସହରେ ଟ୍ରାଫିକ୍ ସମସ୍ୟା। ଗୁଟେ ଆଡ଼େ ଓଭରବ୍ରିଜ୍ ବନା କାମ ତ ଅଲଗା ଆଡ଼େ ସ୍ୱରେଜ ବୋର୍ଡର କାମ ଚାଲିଛେ। ଏଥିଲାଗି ଜାମ୍ ହଉଛେ ରାସ୍ତା, ଧୂଳି ଧୂଆଁ ନେ ଉକୁବୁକୁ ହଉଛନ୍ ସହରବାସୀ। ଘରେ ନାଇଁ ପହଞ୍ଚିବାର ତକ୍ ବଡ଼ା ଗୁଲଗୁଲା ହଉଛନ୍। ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲିକରି ସିଆଡ଼େ ପ୍ରଶାସନ କହିଛେ। ଇଟା ହଉଛେ ରାଉରକେଲା ସହରକେ ପଶବାର ବାଟ। ରାସ୍ତାର ଗୁଟେ ଆଡ଼େ ସ୍ୱେରେଜ କାମ ଚାଲିଛେ, ଅଲଗା ଆଡ଼େ ଥିବାର ୱାନ୍ ୱେ ରାସ୍ତା ଏକା ସହରକେ ପଶବାର ଲାଗି ଗୁଟେ ନ ରାସ୍ତା। ହେଥିର୍ ଲାଗି ଫି ଦିନ ଘଣ୍ଟା ଘଣ୍ଟା ଧରିକରି ରାସ୍ତା ଜାମ୍ ରହୁଛେ। ହକି ଛକ ଠାନୁ ହନୁମାନ ବାଟିକାକେ ଜୁଡୁଥିବା ରାସ୍ତାର ଅବସ୍ଥା ବି ଏନ୍ତା ଏକା। ସହରେ ଦୁଇ ଦୁଇଟା ବଡ଼ ବଡ଼ ଓଭରବ୍ରିଜ କାମ ଚାଲିଥିବାର ଲାଗି ଟ୍ରାଫିକ ସମସ୍ୟା ସାଙ୍ଗେ ପ୍ରଦୂଷଣ ବି ବଢ଼ିଛେ। ରଘୁନାଥପାଲି ଥାନା ସାମ୍ନାନେ ଓଭରବ୍ରିଜ କାମ ବହୁତ ଦିନ ହେଲା ଅତପନ୍ତରିଆ ହେଇକରି ପଡ଼ି ରହିଛେ।
ବର୍ତ୍ତମାନ ସାର୍ 3-4 ମାସ ହେଲାଣି ଯେଉଁ କାମ ଚାଲିଛି ଏପଟ ରୋଡ଼, ହନୁମାନ ବାଟିକା ରୋଡ଼ ଆଉ ଆପଣଙ୍କ ଫ୍ଲାଇଓଭର, ରାଉରକେଲା STI civil township,
ଚାରିଆଡ଼େ ରାସ୍ତାର ଦୁର୍ଦ୍ଦଶା ଓ ପ୍ରାୟ ଏଇ ଯେଉଁ ଜାମ୍ ଚକରରେ ଆକ୍ସିଡେଣ୍ଟ ହେଉଛି, ଛୋଟ ମୋଟ ଆକ୍ସିଡେଣ୍ଟ ଆଏ ଦିନ, ଡଷ୍ଟର ପ୍ରବଳ ଡଷ୍ଟ, କୌଣସି ତା ପାଇଁ କିଛି କାର୍ଯ୍ୟକ୍ରମ ନେଉନି ଗଭର୍ଣ୍ଣମେଣ୍ଟ।
ଧୂଳି ଉଡ଼ୁଛି ପୁରା ବହୁତ ଜୋର ଏକଦମ, ଆଗରୁ କେବେ ଉଡ଼ୁନଥିଲା। ଏବେ ବର୍ତ୍ତମାନ ଗାଡ଼ି ଘୋଡ଼ା ଏତେ ବଢ଼ିଯାଇଛି କି ବହୁତ ଜୋର ଟ୍ରାଫିକ୍ ଜାମ୍ ହେଉଛି, ଧୂଳି ଉଡ଼ୁଛି। ନା ସେଫ୍ ନାହିଁ, ଘର ନ ପହଞ୍ଚିବା ଯାକ ଘର ଲୋକ ବି ସେଫ୍ ଭାବୁନାହାନ୍ତି କି ଆମେ ବି ସେଫ୍ ରହୁନୁ। କେତେବେଳେ କେଉଁ ଗାଡ଼ି ପଛପଟରୁ ମାରିଦେବ ଠିକ୍ ଠିକଣା ନାହିଁ।
ରାଉରକେଲା ରାସ୍ତାର ଓଭରବ୍ରିଜ କାମକେ ନେଇକରି ଆରଡିଏ ଅଧ୍ୟକ୍ଷ ଆର୍ ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ଜଣାଯାଇଥିଲା। ସେମାନେ ଅସୁବିଧାକେ ମାନିଛନ୍। ପିଡବ୍ଲ୍ୟୁଡି ଏସଡିଓ କହିଛନ୍, ସହରେ ଥିବାର ଦୁଇଟା ବଡ଼ ଓଭରବ୍ରିଜ କାମ ଇହାଦେ ସୁସ୍ତେଇ ଯାଇଛେ। ବଡ଼ା ଜଲ୍ଦି ବ୍ରିଜ କାମ ସାରବାରକେ ସେ କଥା ଦେଇଛନ୍। ଲୋକଙ୍କର ସମସ୍ୟା ଜଲ୍ଦି ସମାଧାନ କରାଯିବା ବୋଲିକରି କହିଛନ୍ ଆରଡିଏ ଅଧ୍ୟକ୍ଷ।
ITI ଛକରେ ଯେଉଁ ଓଭରବ୍ରିଜ୍ ହେଉଛି, ଆମେ ରଖିଛୁ ଏଇ ଡିସେମ୍ବର ମାସ ଭିତରେ ସାରିବା ପାଇଁ। ଆଉ ଯେଉଁଟା ITI ଛକରେ ଯେଉଁଟା ହେଉଛି, ସେଇଟା ମାର୍ଚ୍ଚ ଏପ୍ରିଲ ଭିତରେ ସାରିବାକୁ ଚେଷ୍ଟା କରୁଛୁ। ଜାମ୍ ତ ଆମ ପୋର୍ସନ୍ ପାଇଁ ନୁହେଁ, ଅନ୍ୟ କାରଣ ପାଇଁ ହେଉଛି। ଆମର ଖାଲି ଓଭରବ୍ରିଜ୍ ପୋର୍ସନ୍ଟା ଅଳ୍ପ କିଛି ପୋର୍ସନ୍ ଆମକୁ ଜାମ୍ ହେଉଛି।
ଆପଣ ଡଷ୍ଟ ପ୍ରୋନ୍ ଏରିଆ, ଆପଣଙ୍କର ଥରେ ପାଣି ପକାଇଦେଲେ ଆଟଲିଷ୍ଟ ଧୂଳି ଉଡ଼ିବନି। ଏଇ ଯେଉଁ ଛୋଟ ଛୋଟ ଜିନିଷ ଆକୁ ସରକାର କରିବେ ନାହିଁ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କର ରେସ୍ପନ୍ସିବିଲିଟି ଯେ ଆମେ ଏଭ୍ରିଥିଙ୍ଗ, ଜଣେ ଇଞ୍ଜିନିୟର ହେଉ, ଜଣେ ମ୍ୟୁନିସିପାଲିଟିର କୌଣସି କାର୍ଯ୍ୟରତ ଅଫିସର ହେଉ, ଆମେ ଦେଖିବା କଥା ପବ୍ଲିକ୍ ଇନକନଭିନିଏନ୍ସ କେମିତି ହେବ ନାହିଁ।
କେଭେ ଟ୍ରାଫିକ ସମସ୍ୟା ପ୍ରଦୂଷଣରୁ ମୁକ୍ତି ପାଇବେ ସେଟାକେ ଟାକି କରି ରହିଛନ୍ ସହରବାସୀ।
ଆକ୍ସିଡେଣ୍ଟ ହେବାର ମୂଳ କାରଣ ହଉଛେ ବ୍ରିଜ କାମ ଚାଲିଛେ, ଅଲଗା ଫାଲେ ସ୍ୱେରେଜ କାମ ବି ଚାଲିଛେ, ଯେନ୍ଥି ଲାଗି ରାଉରକେଲା ଲୋକେ ଇହାଦେ ହଇରାଣ ହରକତ ହଉଛନ୍। ତେବେ ଦେଖବାକେ ବାକି ରହିଲା କେଭେ ଇ ବ୍ରିଜ କାମ ସରୁଛେ ଆଉ ରୋଡ କାମ ସରୁଛେ ଆଉ ଲୋକେ ତାର ସୁବିଧା ପାଇପାରବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଝାରସୁଗୁଡ଼ା ଠାନେ ରେଲ ସେବାର ଉନ୍ନତି ଲାଗି ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କର ଉପସ୍ଥିତିନେ ଚକ୍ରଧରପୁର ରେଲ ଡିଭିଜନରେ ଗୋଟେ ଆଲୋଚନା ହେଇଥିଲା। ଏହି ବୈଠକନେ ଝାରସୁଗୁଡ଼ା ଚୌକିପଡ଼ା ଠାନେ ଥିବାର ଗୋଟେ ଆରଓବି ବନାବାର ଲାଗି ଆଲୋଚନା ହେଇଥିଲା। ଏଥିଲାଗି ରାଜ୍ୟ ସରକାର ଖର୍ଚ୍ଚ ଉଠାବେ ଆର୍ ରେଲୱେ ଜମି ଯୋଗାଇ ଦେବା। ସେନ୍ତା ବାଲଜୁରୀ ଠାନେ ଅଲଗା ଗୋଟେ ଆରଓବି ବନାବାର ଲାଗି ଆଲୋଚନା ହେଇଥିଲା। ଏଥିଲାଗି ଜଲ୍ଦି ପ୍ଲାନ୍ ଆର୍ ଏଷ୍ଟିମେଟ୍ କରବାର ଲାଗି ଡିଆର୍ଏମ୍, ଆର୍ଏମ୍ବି ଆର୍ ରେଲୱେ ଯନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏଥିର ସାଙ୍ଗେ ଝାରସୁଗୁଡ଼ାର ଗୋଟେ ଫ୍ଲାଏ ରେଲ ଲାଇନ୍ ସାଙ୍ଗେ ନୂଆ ପ୍ଲାଟଫର୍ମ ବନାବାର ଲାଗି 100 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଜଲ୍ଦି ସହରେ ରେଲୱେ ବିକାଶ କରାଯିବା ବୋଲିକରି ଡିଆର୍ଏମ୍ ବୈଠକନେ କଥା ଦେଇଥିବାର ବିଧାୟକ ସୂଚନା ଦେଇଛନ୍। ଏହି ବୈଠକନେ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ବଡ଼ କଥା ହେଲା ଯେ ଆମର ବୃନ୍ଦାମାଲରୁ ଗୋଟେ ଫ୍ଲାଏଓଭର ଯିବ, ଉପରେ ଉପରେ ରେଲ୍ ଯିବ ରେଲୱେ ଷ୍ଟେସନକୁ, କାହିଁକି ବହୁତ ଟ୍ରାଫିକ୍ ହେଉଛି। ଏବଂ ତାପରେ ପରେ ଆମର ଗୋଟେ ଝାରସୁଗୁଡ଼ା ଷ୍ଟେସନରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ରୋଡ଼, ଏପଟେ ଗୋଟେ ରୋଡ଼ ପର୍ଯ୍ୟନ୍ତ। ଏଇଟା ଚକ୍ରଧରପୁର, ସମ୍ବଲପୁର ଦୁଇ ଜଣ ଡିଏନ୍ ଆସି ଭେରିଫାଏ କରିବେ, କଲେକ୍ଟର ସାଙ୍ଗେ ବସିବେ। ଏବଂ ବାକି ଥିରେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ରେଲୱେକୁ ମଧ୍ୟ ଆମର ଇଏ ସୁନ୍ଦର କରିବା, ସମସ୍ତ ଲ୍ୟାଣ୍ଡ ଏକ୍ୱିଜିସନ୍ ଓଡ଼ିଶା ସରକାରଙ୍କ କଲେକ୍ଟର ଏସିଓର୍ଡ କଲେ ଯେ ଆମେ ସବୁ କରିଦେବୁ। ତାପରେ ତୃତୀୟ କଥା ହେଲା ଯେ ଝାରସୁଗୁଡ଼ାରେ ଯେମିତି ଧରନ୍ତୁ ରହଣୀ ମାନେ ସବୁ ଟ୍ରେନ୍ର ହେଇପାରୁନାହିଁ କେତେଟା, ଏ କଥା କ'ଣ ମଧ୍ୟ ସେଥିରେ ଆଲୋଚନା ହେଇଥିଲା। ସର୍ବଶେଷରେ ଆମର ମିଟିଂ ପୁରା ମାନେ ଫଳପ୍ରଦ ହେଲା।
ଘୋଷଣା ହେଇଛେ 2018 ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏ ବର୍ଷର ସାହିତ୍ୟ ଏକାଡେମୀ ଭାଷା ସମ୍ମାନ ପାଇବେ ଗଗନେନ୍ଦ୍ରନାଥ ଦାସ ଆର୍ ପହଲା ଥର ଲାଗି କୋଶଲି ସମ୍ବଲପୁରୀ ଭାଷା ସମ୍ମାନ ପାଇବେ ପ୍ରଫୁଲ୍ଲ ତ୍ରିପାଠୀ ଆର୍ ହଳଧର ନାଗ। ସେ ସାରଗା ଦେଖମା ଆଜିର ବଡ଼ ଖବର। ଧାନମଣ୍ଡିନେ କଟନୀ ଛଟନୀ କେ ଚାଷୀଙ୍କର ବିରୋଧ, ଚାଷୀଙ୍କର ସାଙ୍ଗେ ମିଲର ଆର୍ ଯୋଗାଣ ଅଧିକାରୀଙ୍କର ଆଲୋଚନା, ଆଲୋଚନା ଉତାରୁ ବାହାରିଲା ସମାଧାନର ବାଟ। ମର୍ଡି ଘୋଷଣା ଦାବିନେ ରାସ୍ତାକେ ଉତରିଲେ ଚାଷୀ। ନୂଆପଡ଼ା ଦୋହେଲପଡ଼ା ପାଖେ କଲେ ରାସ୍ତା ରୋକ। ଖାଁସବାହାଲ ପଞ୍ଚାୟତକେ ମର୍ଡି ଘୋଷଣା ଦାବି। ବଲାଙ୍ଗୀର ସୁରଜ କ୍ଷତି ମର୍ଡର ଘଟଣାର ପର୍ଦ୍ଦାଫାଶ। ଘଟଣାନେ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଆଘର ଝମେଲାକେ ନେଇକରି ହେଇଥିଲା ମର୍ଡର। ରାଉରକେଲା ସହରରେ ଟ୍ରାଫିକ ସମସ୍ୟା, ଓଭରବ୍ରିଜ ଆର୍ ସ୍ୱେରେଜ ବୋର୍ଡ କାମ ଲାଗି ରାସ୍ତା ଜାମ୍। ସହରରେ ଟ୍ରାଫିକ ସମସ୍ୟା ହେବାର ସାଙ୍ଗେ ବଢୁଛେ ପ୍ରଦୂଷଣ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। କୋଶଲି ସମ୍ବଲପୁରୀ ଭାଷା ସମ୍ମାନ ପାଇବେ ପ୍ରଫୁଲ୍ଲ ତ୍ରିପାଠୀ ଆର୍ ହଳଧର ନାଗ। ଦାଶରଥୀ ଦାସ ପାଇବେ ଏ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ସମ୍ବଲପୁରୀ ଧୁନରେ ନାଚବେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ତାମିଲ ଫିଲ୍ମର ପେଟାର ଗୁଟେ ଗୀତ ବନା ହଉଛେ ସମ୍ବଲପୁରୀ ଧୁନରେ। ଧୁନ ପ୍ରସ୍ତୁତ କରିଛନ୍ ଓଡ଼ିଶାର ଦକ୍ଷିଣକାଳୀ ସିଂ ବଜାର ଟିମ୍ ସଦସ୍ୟ। ଫିଦିନ୍ କିନା ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।